ମୋ ଉପରେ ପୁରା ଚଢିଗଲେ।
ହୁଁ।
ମୁଁ ଅଟକେଇ ପାରିଲି, ମୋ ଛୁଆର ଗୋଡ଼ ପୁରା ଇଏ ହେଇଗଲା। ମୋ ନାତୁଣୀ, ମୋ ଜ୍ୱାଇଁ କୁଆଡ଼େ ଗଲେ ବୋଲି ମୋ ଛୋଟ ଛୁଆଟା, ମୁଁ ପୁରା ପାଗଳ ଭଳିଆ ହେଇକି ଯେତେ ଲୋକଙ୍କୁ ଅଟକଉଛି, ଲୋକ ଅଟକୁନାହାନ୍ତି।
ହଁ, ଆପଣଙ୍କ ଉପରେ ଲୋକ ଚଢିଗଲେ କି?
ହଁ, ମୋ ଅଣ୍ଟା ପର୍ଯ୍ୟନ୍ତ ଚଢିଗଲେ ମୋ ଛୁଆ ଉପରେ।
କଣ ହେଲା?
ମୋ ଝିଅ ଉପରେ ଚଢ଼ିଗଲା, ଝିଅ ପଡ଼ିଗଲା, ତାର କାଠ ସନ୍ଧିରେ ଗୋଡ଼ ରହିଗଲା ପୁରା।
ହୁଁ।
ଝିଅ ପୁରା କ'ଣ ହେଇଛି, ତା ଗୋଡ଼ ଠିକ୍ ନାହିଁ।
କାହିଁକି ଏମିତି ହେଲା ବୋଲି ଭାବୁଛନ୍ତି ଆପଣ?
ବହୁତ ଅଧିକା ସଂଖ୍ୟାରେ ଲୋକ ହେଇଗଲେ, ତାପରେ ଲୋକଙ୍କୁ କଣ୍ଟ୍ରୋଲ କରିପାରିଲେନି।
ଆପଣ ପଡିଲା ବେଳକୁ କିଛି ସିକ୍ୟୁରିଟି ଗାର୍ଡ ଥିଲେ ସେଠି? ହଁ,
କେହି ନାହାନ୍ତି। ବାରିକେଡ ସେପଟେ ବନ୍ଦ, ଏପଟେ ବନ୍ଦ, ଚାରିଆଡୁ ବନ୍ଦ କରିଦେଲେ ଲୋକ।
ପ୍ରଶାସନର ପୁରା
କଣ ହେଲା ଆପଣଙ୍କ ସହିତ? କଣ ହେଲା ମ୍ୟାଡାମ?
ପ୍ରଶାସନର ପୁରା ଟୋଟାଲ ଅବ୍ୟବସ୍ଥା ଏଗୁଡ଼ା ସବୁ ହେଲା। ଯଦି ଲୋକ ବହୁତ ସଂଖ୍ୟାରେ ରହୁଛନ୍ତି, ତମେ ଦେଖୁଛ, ତମେ ସେଇ ଅନୁସାରେ ଲୋକଙ୍କୁ ବ୍ୟବସ୍ଥା କରିକି ଭିତରକୁ ଛାଡ଼ିବା କଥା। ତମେ ଜାଣୁଛ, ତମେ ଆଗରୁ ଅନୁମାନ ତ କରିପାରୁଥିବ କେତେ ଲୋକ ଅଛନ୍ତି, ଠାକୁରଙ୍କ ପହଡ଼ ଖୋଲିବା ମାତ୍ରେ କେତେ ଲୋକ ଭିତରକୁ ଯିବେ। ତମେ ସେଇ ଅନୁସାରେ ବ୍ୟବସ୍ଥା କରି ଲୋକଙ୍କୁ ନେଇକି ଯିବା କଥା ଭିତରକୁ। ଯଦି ଜାଣୁଛ ଲୋକ କଣ୍ଟ୍ରୋଲ ହେଇପାରିବେନି ବୋଲି, ଆଗରୁ ଭିତରକୁ ପୁରେଇବନି ଟୋଟାଲି ଏତେ ଲୋକଙ୍କୁ। ତମେ ସେଇ ଅନୁସାରେ କଣ୍ଟ୍ରୋଲ କରି ଲୋକଙ୍କୁ ଛାଡ଼ିବ। ବାର ବାର କୁହାହଉଛି, ବାହାର ଦେଶରେ, ବାହାର ରାଜ୍ୟରେ ଲାଇନ କରିକି ସମସ୍ତଙ୍କୁ ଠାକୁରଙ୍କୁ ଦେଖାଯିବ। ଏଠି କେହି କାହାକୁ ଅପେକ୍ଷା କରିବେନି। ତମେ ତ ସବୁ ଜାଣୁଛ, ପ୍ରଶାସନର ପୁରାପୁରି ଅବ୍ୟବସ୍ଥା, ପୁରାପୁରି ଅବ୍ୟବସ୍ଥା।
ଆପଣଙ୍କ ନାଁ ମ୍ୟାଡାମ କଣ? କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଭାଇ? କୋଉଠୁ ଆସିଛନ୍ତି ଆପଣ? କଟକରୁ। ଓକେ।